ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ତୁମର କବିତା ଛୋଟ ମୋର ଗାଁଟି। ହେଲା, ଛୋଟ ମୋର ଗାଁଟି ମାନେ ଏହାର କବି ହେଉଛନ୍ତି, କବି ପରିଚୟ ସଚ୍ଚିଦାନନ୍ଦ ରାଉତରାୟ। ଏ ଛୋଟ ମୋର ଗାଁଟି କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସିଏ ଗୋଟେ ଉଚ୍ଚକୋଟୀର ସାହିତ୍ୟ, ତାଙ୍କ ସାହିତ୍ୟ ସବୁ ଜାଗାରେ ପ୍ରଶଂସିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗ ଲେଖନୀରେ ସେ ରଚନା କରିଥିଲେ। ସେ କେବଳ କବିତା ଲେଖୁନଥିଲେ, ଗଳ୍ପ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, ଉପନ୍ୟାସ ଲେଖୁଥିଲେ, ସବୁକିଛି ସେ ଲେଖିବାରେ ପାରଙ୍ଗମ ଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ ଲେଖିଥିଲେ। ତା ସହିତ ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ ଲେଖିଥିଲେ। ତା ସହିତ ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ସବୁ କିଛି ସେ ପ୍ରବନ୍ଧ, ଗଳ୍ପ, କବିତା ସବୁ ଲେଖିଥିଲେ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ମଧ୍ୟ ସେ ପାଇଥିଲେ। ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ତାଙ୍କୁ ଦିଆଯାଇଥିଲା। ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଏଇ ଯେ ଯେଉଁ ମୋର ଛୋଟ ମୋର ଗାଁଟି, କବିତା ତାଙ୍କ ଗାଁ ବିଷୟରେ ଲେଖିଛନ୍ତି ଆଉ ଗାଁରେ କିପରି ସେମାନେ ସରଳ ଜୀବନଯାପନ କରୁଥିଲେ, ସେଇ ଜିନିଷକୁ ସେ ବର୍ଣ୍ଣନା କରିଛନ୍ତି। କବି ବର୍ତ୍ତମାନ ଗାଁରେ ନାହାନ୍ତି, ସେ ଗାଁ ବାହାରେ ବା ଗୋଟେ ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରେ ସେ ରହିଛନ୍ତି ଏବଂ ସେଠି ରହି ସେ ନିଜ ଗାଁର କଥା, ନିଜ ପିଲାବେଳର କଥା ସବୁ ମନେ ପକାଇ ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତ ଆମେ ଯେତେବେଳେ ଭୂଗୋଳ ପଢ଼ୁ, ଆମେ ବଡ଼ ମହାଦେଶ, ଦେଶ, ମହାସାଗର, ରାଜ୍ୟ ବିଷୟରେ ଆମେ ପାଠ ପଢ଼ୁଛୁ, କିନ୍ତୁ ଭୂଗୋଳ ପୋଥିରେ ସେ ଛୋଟ ଛୋଟ ଗାଁର ନାଁ ନଥାଏ। ଆମ ଦେଶ ହଜାର ହଜାର ଗାଁରେ ଭରପୁର, ଆଉ ଆମ ଦେଶ ଗାଁକୁ ନେଇ ଗଠନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ଛୋଟ ଛୋଟ ଗାଁଟା ଆମର କୌଣସି ଭୂଗୋଳ କିମ୍ବା ଆମର ମାନଚିତ୍ରରେ ସ୍ଥାନ ପାଇନଥାଏ ବା ଦେଖାଯାଇ ନଥାଏ। ତେଣୁ କବି କହୁଛନ୍ତି, ମୋ ଗାଁଟି ହେଉଛି ଅତି ଛୋଟ, ତେଣୁ କୌଣସି ଭୂଗୋଳ ବହି, ପୋଥି କିମ୍ବା ମାନଚିତ୍ରରେ ମୋ ଗାଁର କୌଣସି ସ୍ଥାନ ନେବା, କେହି ଯଦି ମୋ ଗାଁର ନାଁ କହିବି ତାହେଲେ କିଏ ଜାଣିପାରିବେ ନାହିଁ ଯେ ଏହା କେଉଁଠି ଅଛି, କାରଣ ମାନଚିତ୍ରରେ, ଭୂଗୋଳ ବହିରେ କେଉଁଠି ଏହାର ସ୍ଥାନ ନାହିଁ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ତ ଷଠି ଘର କ'ଣ? ଷଠି ଘର ହେଉଛି ଶିଶୁ ଜନ୍ମ ହୋଇ ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥାଏ। ତ ଶିଶୁ ଯେତେବେଳେ ଜନ୍ମ ହୁଏ ଗାଁ ଗହଳିରେ, ସେତେବେଳେ କ'ଣ ଆମର ଏବେ ଶିଶୁମାନେ କେଉଁଠି ହସ୍ପିଟାଲରେ ଜନ୍ମ ହୁଅନ୍ତି, କିନ୍ତୁ ସେତେବେଳେ କୌଣସି ହସ୍ପିଟାଲ ନଥିଲା ବା ସ୍ୱାସ୍ଥ୍ୟକେନ୍ଦ୍ର କିଛି ନଥିଲା। ତ ପିଲାମାନେ କ'ଣ କରନ୍ତି, ଘରେ ତାଙ୍କର ଗୋଟିଏ ରୁମ୍, ଗୋଟିଏ ଆମର କୋଠରୀରେ ଆମର ପିଲା ଜନ୍ମ ହେବାର ବ୍ୟବସ୍ଥା କରାଯାଇଥାଏ। ଯାହା ଘରେ ଛୁଆ ଜନ୍ମ ହୁଅନ୍ତି, ଘରେ ହିଁ ଜନ୍ମ ହୁଅନ୍ତି। ତ ଗୋଟେ ଛୁଆ ଜନ୍ମ ହେଲା ପରେ ଯେତେବେଳେ ଛୁଆକୁ 6 ଦିନ ହୋଇଯାଏ, ଏନ୍ତୁଡ଼ିଶାଳ ବୋଲି ଗୋଟେ କୋଠରୀ ଥାଏ, ସେଠାରେ ସେ କାନ୍ଥ ମାଟି ଘର ଗୋଟେ ଘର, ସେଠି ସବୁ କଉଡ଼ି ଲଗାଯାଇଥାଏ। ତ ଷଷ୍ଠ ଦିନରେ, ପିଲା ଜନ୍ମ ହେବାର ଷଷ୍ଠ ଦିନରେ ସେଠି କ'ଣ କରେ, ସେଠାରେ ଶିଶୁକୁ ନିଆଯାଏ ଆଉ ସେଠାରେ ଷଠି ଦେବୀଙ୍କୁ ପୂଜା କରାଯାଏ ସେ ଷଷ୍ଠୀ ଘରେ। ତ କବି ତାଙ୍କର ପୁରା ଜନ୍ମ ବେଳର କଥା ସେ ମନେ ପକାଉଛନ୍ତି। ସେ ସେତେବେଳେ ଜନ୍ମ ହୋଇଥିଲେ, ସେ କହୁଛନ୍ତି ସେ ଯେଉଁ ଜନ୍ମ ମାଟି ହେଉଛି ମୋ ପାଇଁ ସ୍ୱର୍ଗ ପରି, ମାଟି ସେଇ ସରଗ ମୋର, ମୋ ପାଇଁ ସ୍ୱର୍ଗ ହେଉଛି ମୋ ଜନ୍ମ ମାଟି। କାହିଁକି ସେଠି ମୋର ଷଠି ଘର ଅଛି? କାରଣ କବି ସେଇ ଷଠି ଘରେ ଜନ୍ମଗ୍ରହଣ କରିଥିଲେ। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଁଟି। ସିଏ କ'ଣ କହୁଛନ୍ତି, ମୁଁ ସିନା ଏବେ ବିଦେଶରେ ଆଇକି ଅଛି, କିନ୍ତୁ ମୁଁ କ'ଣ ଆଶା କରୁଛି, ଯେତେବେଳେ ମୁଁ ମୃତ୍ୟୁବରଣ କରିବି ମୋର ଚିତା କେଉଁଠି ଜଳିବ ବା ମୋର ଶବ ଦହନ କେଉଁଠି କରାଯିବ? ମୋ ସେଇ ମାଟି ଗାଁରେ ଯଦି ଦହନ କରାଯାଏ ତାହେଲେ ମୁଁ ଭାଗ୍ୟବାନ ହେବି। ବା ସିଏ ଆଶା କରୁଛନ୍ତି ଯେ କି ତାଙ୍କର ଚିତା ତାଙ୍କ ଗାଁରେ ଦହନ କରାଯାଉ, ଜଳୁ, ମୋର ଚିତା, ଶେଷ ଚିତା ସେଇଠି ଜଳୁ।
ମୋହରି ଚିତା ନାଁଟି ଛୋଟ ମୋର ଗାଁଟି। ତ କବି କହୁଛନ୍ତି ଯେ ମୋ ଜନ୍ମ ମାଟି ମୋ ପାଇଁ ସ୍ୱର୍ଗ ପରି, କାରଣ ମୋର ଏନ୍ତୁଡ଼ିଶାଳ ସେଇଠି ଅଛି। ଆଉ ମୁଁ ଆଶା କରୁଛି ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ମୋର ଚିତା ସେଇ ମାଟିରେ ପୁଣି ଜଳିବ। ଜନମି ତାର ଏନ୍ତୁଡ଼ିଶାଳେ ବୁଲିଛି କେତେ ଯେ ତୋଟାମାଳେ। ତ ଏନ୍ତୁଡ଼ିଶାଳ ମୁଁ କହିଲି ଯେ ଯେଉଁ ଘରର ଗୋଟେ କୋଠରୀରେ ପିଲା ଜନ୍ମ ହେବାର ବ୍ୟବସ୍ଥା କରାଯାଇଥାଏ। ତ କବି ମଧ୍ୟ ସଚ୍ଚିଦାନନ୍ଦ ରାଉତରାୟ ସିଏ ମଧ୍ୟ ତାଙ୍କ ଗାଁର ଏନ୍ତୁଡ଼ିଶାଳରେ ଜନ୍ମଗ୍ରହଣ କରିଛନ୍ତି। ତ ସିଏ କହୁଛନ୍ତି ମୁଁ ଯେତେବେଳେ ଏନ୍ତୁଡ଼ିଶାଳରେ ଜନ୍ମ ହେଲି, ଆଉ ଯେତିକି ଗାଁରେ ତୋଟା ମାଳ ବିଲ ଅଛି ସେଠି ମୁଁ ବୁଲିଛି, ସେଠି ଖେଳିଛି। ପାଞ୍ଚଟି ମୋର ପଞ୍ଜରା କାଠି, ମୋର ଯେଉଁ ପଞ୍ଜରା କାଠି, ମୋର ଯେଉଁ ହାଡ଼ଟି ଅଛି ଯେଉଁ ସେଇଠି ହବ ଡାହାଟି। ଡାହାଟି ମାନେ ଦହନ। ଦହନରୁ ଶବ୍ଦଟି ଆସିଛି ଡାହାନ ବା ଦହନ। ତ ଡାହା ହେଉଛି ଦହନ ହେବା, ଜାଳିବା। ତ ସିଏ କହୁଛନ୍ତି ମୁଁ ସେଇ ଏନ୍ତୁଡ଼ିଶାଳରେ, ଗାଁର ଏନ୍ତୁଡ଼ିଶାଳରେ ଜନ୍ମ ହେଇଛି, ତୋଟାମାଳରେ ବୁଲିଛି, ଖେଳିଛି, ଆଉ ମୋର ଯେଉଁ ପଞ୍ଜରା କାଠି ବା ମୋର ଯେଉଁ ଶରୀର ପ୍ରାଣବିନ୍ଦୁ କେଉଁଠି ଜଳିବ? ପୁଣି ସେଇ ଗାଁରେ ଶେଷରେ ମୋର ଜଳିବ ବୋଲି ସେ ଆଶା କରିଛନ୍ତି। ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ଯେ ବହେ ଯେସନ ନଈ। ତ ମୋ ଦେହରେ ଯେତିକି ରକ୍ତ ବହୁଛି, ମୋ ଶିରା ପ୍ରଶିରାରେ ଯେତେ ରକ୍ତ ହେଉଛି, କ'ଣ ସେଇ ଗାଁ ନଦୀର ଜଳ ମୋ ଦେହରେ ରକ୍ତ ହୋଇ ପ୍ରବାହିତ ହେଉଛି। ମାନେ ସେ ଜଳକୁ ସେ ପାନ କରୁଛନ୍ତି, ତେଣୁ ସେଇ ଜଳ କ'ଣ ହେଇଛି, ତାଙ୍କ ଶରୀରରେ ରକ୍ତ ହୋଇ ପ୍ରବାହିତ ହେଉଛି। ନିଶ୍ୱାସ ମୋର ତାହାରି ବାୟୁ, ମାନେ ମୁଁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି ବା ମୁଁ ଜନ୍ମ ହେବା ପରେ ଯେତେବେଳେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କଲି, ସେତେବେଳେ ମୁଁ ଏ ଗାଁର ପାଣିକୁ ହିଁ, ଏ ଗାଁର ବାୟୁକୁ ହିଁ ନିଶ୍ୱାସ ରୂପେ ମୁଁ ଗ୍ରହଣ କରୁଛି। ଚଲାଏ ପ୍ରାଣ ନାଁଟି। ତ ଆମର ଯେଉଁ ପ୍ରାଣ ବା ଆମର ଯେଉଁ ଜୀବନଟାକୁ ଗୋଟେ ନୌକା ସହିତ ତୁଳନା କରୁଛି। ନୌକା ଯେମିତି ଚାଲିଛି, ସେମିତି ମୋ ଗାଁର ଜଳବାୟୁ, ଜଳ ମୋ ଦେହରେ କ'ଣ, ଜଳ ମୋ ଦେହରେ ରକ୍ତ ହୋଇ ପ୍ରବାହିତ ହେଇଛି, ଆଉ ବାୟୁ ମୋ କ'ଣ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ତେଣୁ ସେଇ ଜଳବାୟୁ ମୋର ପ୍ରାଣ ନୌକାଟାକୁ ଚଲେଇ ନେଇଛନ୍ତି। ତେଣୁ ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତେ। ତ ତାହାରି ଫୁଲ ଶାଗୁଆ ଲତା, ତ ତାହାରି ଯେତିକି ଫୁଲ ବଗିଚା ଶାଗୁଆ ଲତା ଅଛି, ସେମାନେ ମୋତେ କ'ଣ ଦେଲେ? ମୋ କଣ୍ଠରେ କଥା ଦେଲେ। କାରଣ ମୁଁ ଗାଁରେ ହିଁ କଥା କହିବା ଆରମ୍ଭ କଲି। ଜନ୍ମ କରିବା ପରେ ମୁଁ ସେଇ ଶାଗୁଆ ଲତା ଫୁଲ ବଗିଚାରେ ବୁଲି ବୁଲି ମୁଁ କଥା କହିବା ଶିଖିଲି। ତେଣୁ ସେମାନେ ମୋ କଣ୍ଠରେ କଥା ଦେଲେ। ଆଖିରେ ଦେଲେ ଚାହାଣୀ ନୂଆ। ମୁଁ ଯେତେବେଳେ ଚାହିଁଲି, ଏ ସଂସାରକୁ ଦେଖିଲି, ସେତେବେଳେ ଏଇ ଗାଁର ପାଣି ପବନ, ଏ ଗାଁର ଗଛଲତା ହିଁ ମୋତେ ନୂଆ ଚାହାଣୀ ଦେଲେ। ଫଗୁଣ ଉଷା ପାହାନ୍ତି, ମାନେ ତାର ଫଗୁଣ ମାସରେ ଯେଉଁ ଉଷା ପାହାନ୍ତି, ଯେଉଁ ସୂର୍ଯ୍ୟ ଉଦୟ ହୁଏ, ସିଏ ମୋତେ କ'ଣ କରିଛି, ମୋ ଜୀବନରେ ନୂଆ ଆଲୋକ ଦେଇଛି। ଛୋଟ ମୋର ଗାଁଟି। ତାହାରି ଇଟା ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ତ ତାହାରି ଲଟା, ଯେଉଁ ତାହାର ଯେଉଁ ଗଛ ଲତା ସବୁ ଅଛି, ଯେଉଁ ବଣ ବିଲ ବାଡ଼ ବଗିଚା ଲଟା ସବୁ ଅଛି, ସେଠି ସେ ସବୁ ଜାଗାରେ ବୁଲି ସେ ଖେଳି ବୁଲି ନିଜର ପିଲାବେଳ ଜୀବନଟାକୁ ବିତେଇଛନ୍ତି। ତାହାର ଗାଈ ଗୋଠ ମୁରଲୀ ସ୍ୱନ, ଯେଉଁ ଗାଈ ଗୋଠରେ ଯେଉଁ ମୁରଲୀ ସ୍ୱନ, ଯେଉଁ ଗାଈ ଯେଉଁ ଗଉଡ଼ ସେ କ'ଣ କରେ, ମୁରଲୀ ବଜେଇ ବଜେଇ ଯାଏ। ଯେମିତି ଆମେ କୃଷ୍ଣ ମୁରଲୀ ବଜେଇଲେ ଗାଈମାନେ ଆକୃଷ୍ଟ ହୋଇଯାଆନ୍ତି। ତ ସେ ଯେଉଁ ମୁରଲୀ ସ୍ୱନ, ସେଇ ମୁରଲୀ ସ୍ୱନ ଫସଲ ଲଟା ମଧୁର ଗାନ। ତ ଫସଲ ଯେତେବେଳେ କଲାବେଳେ କୃଷକମାନେ କ'ଣ କରନ୍ତି, ଆନନ୍ଦରେ ଗୀତ ଗାଆନ୍ତି। ଯେତେବେଳେ ସେମାନେ ବିଲରେ କାମ କରନ୍ତି, ଫସଲ କାଟନ୍ତି, ମଞ୍ଜି ବୁଣନ୍ତି, ସେମାନେ ଗୋଟେ ଖୁସିରେ ଗୋଟେ ଗୀତ ଗାଆନ୍ତି ସମସ୍ତେ। ତ ସେ ଯେଉଁ ମଧୁର ଗୀତ ସକଳ ମୋର ସାହାଟି, ସକଳ ମାନେ ସବୁବେଳେ ମୋର ସେସବୁ ହେଉଛି ସାହା ହେଲା। ଗାଁର ଲଟା ବଣ, ଗାଈ ଗୁହାଳର ମୁରଲୀ ସ୍ୱନ, ଫସଲ କଟାର ଗୀତ, ଏସବୁ ମଧୁର ଗାନ, ଏସବୁ ହେଉଛି ମୋ ଜୀବନର ସାହା ବା ଆଶା ଭରସା। ଆଲୁଅ ତାର କି ମନୋହର। ତ ସେ ଗାଁଟାକୁ ସେ ଭୁଲି ପାରୁନି। ସେ ଗାଁରେ କହୁଛନ୍ତି ସେ ଆଲୁଅ ହେଉଛି ଯେମିତି ମନୋହର, ଅନ୍ଧାର ତାଠାରୁ ଭଲ। ସନ୍ଧ୍ୟା ସମୟଟା ଆହୁରି ଭଲ। ସକାଳେ ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଯେମିତି ସୁନ୍ଦର, ସନ୍ଧ୍ୟାବେଳେ ଆକାଶରେ ତାରା ଜହ୍ନ ମେଳରେ ଯେଉଁ ସନ୍ଧ୍ୟାର ଦୃଶ୍ୟ ମଧ୍ୟ ସେମିତି ମନୋହର। ତ ସୂର୍ଯ୍ୟ ଆଲୋକଠୁ ରାତିଟା ଆହୁରି ସୁନ୍ଦର। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ତ ସେ ସବୁ ଜିନିଷ ଆମେ ମନେ ପକାଇଲେ ମୋ ଜୀବନରେ କ'ଣ ଗୋଟେ ନୂଆ ରାସ୍ତା ତିଆରି କରେ।
ନୂଆ ରାସ୍ତା ଦେଖାଏ। ତ ସେ ସବୁ ମନେ ପକାଇଲେ କ'ଣ ହୁଏ? ମୋ ଜୀବନ ପଥରେ ଗୋଟେ ନୂଆ ରାସ୍ତା ଦେଖାଏ ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠେଇ ଝଲେ। ତ ମୁଁ ପ୍ରଥମରୁ କହିଲି, କବି ଅଛନ୍ତି ବିଦେଶରେ, ତାଙ୍କ ଗାଁ ଛାଡ଼ି ସେ ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ କିମ୍ବା ଚାକିରି କରିବା ଉଦ୍ଦେଶ୍ୟରେ ହେଉ, ସେ ଗାଁକୁ ଛାଡ଼ି ବିଦେଶରେ ରହିଛନ୍ତି। ତ ସେ ଯେଉଁ ପ୍ରବାସୀ, ଯିଏ ବିଦେଶରେ ରହେ ସେ ହେଉଛି ପ୍ରବାସୀ। ତ ପ୍ରବାସୀର ମନରେ ହେଲା ପ୍ରବାସେ। ତ ପ୍ରବାସେ ମନେ ଉଠଇ ଝଲି, ଉଠେଇ ମାନେ ଝଲସି ଉଠୁଛି। ସେ ସବୁ ସେ ଜନ୍ମଠୁ, ଏନ୍ତୁଡ଼ିଶାଳରୁ ଜନ୍ମଠୁ ସେ କିପରି ସେ ବିଦେଶକୁ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଜୀବନଟାକୁ ସେ ତାଙ୍କ ମନରେ ପୁରା ଝଲସି ଉଠୁଛି ବା ସେଇଟା ନାଚି ଉଠୁଛି ବା ତାହା ସେ ମନ ପକେଇ ପକେଇ ସେ କବିତାଟାକୁ ଲେଖିଛନ୍ତି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ତ ତାଙ୍କର କ'ଣ ଆଶା ଅଛି? ସିଏ ତ ପ୍ରଥମରୁ କହିଛନ୍ତି ଯେ ତାଙ୍କର ଚିତା ସେଠି ଜଳାଯାଉ, କିନ୍ତୁ ତା ପୂର୍ବରୁ ତାଙ୍କର ଇଚ୍ଛା ଅଛି ସିଏ ପୁନଶ୍ଚ ସେ ଗାଁକୁ ଯାଇଥାନ୍ତେ କି, ସେ ଯେଉଁ ତାଙ୍କର ଜନ୍ମ ମାଟିକୁ ଥରେ ମୁଣ୍ଡ ନୁଆଇ କ'ଣ କରିଥାନ୍ତେ? ପ୍ରଣାମ କରିଥାନ୍ତେ। ତ ସେ ଆଶା କରୁଛନ୍ତି ଯେ ମୁଁ ଇଚ୍ଛା ହୁଏ ମାଟିରେ ମୋର ଏମିତି ଇଚ୍ଛା ହେଉଛି ଯେ ମୁଁ ପୁଣି ମୋ ଜନ୍ମ ମାଟିକୁ ଫେରି ପୁଣି ସେଠାରେ କ'ଣ କରିବି? ମୋ ଜନ୍ମ ମାଟିକୁ ମୁଣ୍ଡ ନୁଆଇ ମୁଁ କ'ଣ କରିବି? ପ୍ରଣାମ କରିବି। ଶିରଟି ଥରେ ନୁଆନ୍ତି ଛୋଟ ମୋର ଗାଁଟି। ତ କବି କହୁଛନ୍ତି ମୋ ଗାଁଟି ଅତି ଛୋଟ, କୌଣସି ଭୂଗୋଳ ବହି ପୋଥି ମାନଚିତ୍ରରେ ନାହିଁ, କେହି ଜାଣିନାହାନ୍ତି, ତଥାପି ମୋ ଗାଁ ହେଉଛି ମହାନ। ଯେହେତୁ ମୁଁ ତାର ପାଣି ପବନରେ ବଢ଼ିଛି, ତାର ଜଳ ମୋ ଦେହରେ ରକ୍ତ ହୋଇ ପ୍ରବାହିତ ହେଉଛି, ମୁଁ ତାର ବାୟୁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାର ଫଳ ଫସଲ ଖାଇ ବଞ୍ଚିଛି। ତ ସବୁକିଛି ଯୋଗୁଁ ମୋର ଗାଁ ହେଉଛି ମହାନ। ଆଉ ସେ ଶେଷରେ ଆଶା କରୁଛନ୍ତି ସେ ଯାଇକି ଥରେ କେମିତି ସେ ନିଜ ଗାଁ ମାଟିକୁ ମୁଣ୍ଡ ନୁଆଇ ପ୍ରଣାମ କରିବେ, ଆଉ ତାଙ୍କର ଶେଷ ନିଶ୍ୱାସ କେମିତି ସେଠି ଯିବ ଆଉ ତାଙ୍କର ଶବକୁ ସେଇଠି ଦହନ କରାଯିବ। ପ୍ରକୃତରେ କବିଙ୍କ ଚିନ୍ତାଧାରା ଅତି ମହାନ। ଆଉ ଏଥିରୁ ସେ କିପରି ତାଙ୍କ ଜନ୍ମ ମାଟିକୁ ଭଲ ପାଆନ୍ତି ସେଇଟା ଦର୍ଶାଉଛି। ଆମେ ମଧ୍ୟ ଆମ ଜନ୍ମ ମାଟିକୁ ଭଲ ପାଇବା ଉଚିତ, କାରଣ ସେ ମା ଠାରୁ ବଡ଼, ମା ଭଳି ସେ ଆମର ସବୁ ଅଳି ଅଦଳି ସହେ। ତେଣୁ ଆମେ ବଡ଼ ହେଲେ ଯେତେ ବିଦେଶକୁ ଗଲେ ମଧ୍ୟ ଆମେ କେବେ ଆମର ଗାଁକୁ ଭୁଲିବା ନାହିଁ। ତ ଆଶା କରୁଛି କବିତାଟି ନିଶ୍ଚିତ ଭାବରେ ମୁଁ ଭଲ ଭାବେ ଲାଗିଥିବ। ଧନ୍ୟବାଦ।